ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ବିଜେପୁର ଆସନ। ଏନେଇ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବୈଠକରେ ବରଗଡ଼ ଜିଲ୍ଲାର ମନ୍ତ୍ରୀ, ସାଂସଦ ଓ ବିଧାୟକ ସାମିଲ ହୋଇଛନ୍ତି। ବରଗଡ଼ ଜିଲ୍ଲାରେ ବିଜେଡିର ସ୍ଥିତି ନେଇ ଆଲୋଚନା ହୋଇଥିବା ବରଗଡ଼ ଜିଲ୍ଲା ସଭାପତି ବିଜୟ ରଞ୍ଜନ ସିଂ ବରିହା ସୂଚନା ଦେଇଛନ୍ତି। ଏଯାଏଁ ବିଜେପୁର ଉପନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇନି ଏବଂ ନିର୍ବାଚନ ପାଇଁ ବିଜେଡି ସବୁବେଳେ ପ୍ରସ୍ତୁତ ବୋଲି ଜିଲ୍ଲା ସଭାପତି କହିଛନ୍ତି। ଏହାସହ ସୁବଳ ସାହୁଙ୍କ ପରିବାର ବିଜେଡିରେ ମିଶିବା ନେଇ କୌଣସି ଆଲୋଚନା ହୋଇନାହିଁ ଏବଂ ଦଳକୁ କିଏ ଆସିବେ ତାହା ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଜୟ ରଞ୍ଜନ ସିଂ ବରିହା।
କଥା ଉଠୁଛି ଯେ ବିଜୟ ରଞ୍ଜନ ସିଂ ବରିହାଙ୍କ ନେତୃତ୍ୱରେ ବିଜେପୁରର ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ଆଉ ପରିବାର ଲୋକ ମିଶିଥାନ୍ତେ ବିଜୁ ଜନତା ଦଳରେ।
ନା, ଏମିତି କିଛି ନାହିଁ। କିଛି ସେ ବିଷୟ ନେଇକି କିଛି ଆଲୋଚନା ହେଇନି, ସେ ପ୍ରଶ୍ନ ଉଠୁନି ଆଉ।
ସେ ମିଶୁଛନ୍ତି କି ଦଳରେ?
ନା, ସେ ପ୍ରଶ୍ନ ତ ଉଠୁନି ଏବେ କିଛି। ଆଉ ଡିସ୍କସନ୍ ଅନ୍ୟ ବିଷୟ ନେଇକି ହେଇଥିଲା। ସେ ପ୍ରଶ୍ନ କିଏ କ'ଣ ଦଳରେ ଆସିବ ନ ଆସିବ ସେ ରାଜ୍ୟ ସଭାପତି ଚିନ୍ତା କରିବେ।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବସିକରି ଆମେ ଆମ ଜିଲ୍ଲାର ସଂଗଠନ ବିଷୟରେ ସବୁ ସାଂସଦ, ସବୁ ବିଧାୟକ ଆମେ ଆଲୋଚନା କରୁଥିଲୁ। ମଝିରେ ମଝିରେ ବି ଏମିତି ଆଲୋଚନା କରୁ ଆମେ। ଦେଖନ୍ତୁ, ବିଜେପୁର ନିର୍ବାଚନର ନୋଟିଫିକେସନ ଏପର୍ଯ୍ୟନ୍ତ ହେଇନାହିଁ ଏବଂ ସବୁବେଳେ ଆମେ କହୁ, ମୁଁ ବି କହେ ଯେ ବିଜୁ ଜନତା ଦଳ ସବୁବେଳେ ଯେକୌଣସି ସମୟରେ ଯେକୌଣସି ନିର୍ବାଚନ ପାଇଁ ସବୁବେଳେ ନିଜକୁ ପ୍ରସ୍ତୁତ କରି ରଖିଥାଏ। ସେ ପାର୍ଲାମେଣ୍ଟ ନିର୍ବାଚନ ହଉ, ବିଧାନସଭାର ନିର୍ବାଚନ ହଉ, ଉପନିର୍ବାଚନ ହଉ, ସାଧାରଣ ନିର୍ବାଚନ ହଉ, ଆମେ ସବୁବେଳେ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରି ରଖୁ। ଏଥିପାଇଁ ଯେ ଆମେ ସବୁବେଳେ ଲୋକଙ୍କ ଗହଣରେ ଅଛୁ, ଲୋକଙ୍କର କାମ କରୁଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନବୀନ ନିବାସ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଜାଣିବାକୁ ଚାହିଁବୁ ବିଜେପୁର ଆସନ ପାଇଁ କି ବର୍ତ୍ତମାନ ମାନସ ମନ୍ଥନ ହୋଇଛି ଏବଂ ନବୀନ ନିବାସରେ ବୈଠକ ସରିଛି, ତେବେ କଣ ରହିଛି ଅଧିକ ସୂଚନା? ତାଙ୍କ ପରିବାର ପକ୍ଷରୁ ମଧ୍ୟ କେହି ମିଶିବା ନେଇକି ଆଲୋଚନା ହୋଇନି, କଣ ରହିଛି ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ ସୁଦେଶନା, ଫୋକସ୍ ବିଜେପୁର ଏବେ ରହୁଛି, କାରଣ ଉପନିର୍ବାଚନ ଯେଉଁ ବିଜେପୁରରେ ହେବ ସେଠି ତିନି ତିନି ଥର ଆମେ କହିବାକୁ ଗଲେ ବିଜୁ ଜନତା ଦଳ ଖାତା ଖୋଲି ପାରିନଥିଲା। କେହି ତାର ବିଜୁ ଜନତା ଦଳର କେହି ବି ସେଠୁ ବିଜୟ ଲାଭ କରିନଥିଲେ। କଂଗ୍ରେସର ସୁବଳ ସାହୁ ଜିତି ଆସୁଥିଲେ। ଏବେ ସୁବଳ ସାହୁଙ୍କ ଦେହାନ୍ତ କିଛି ଦିନ ତଳେ ହୋଇଛି। ତେଣୁ ବିଜେପୁର ଏବେ ସମ୍ମାନର ପ୍ରଶ୍ନ ପାଲଟିଛି ଯେ କେବଳ ବିଜୁ ଜନତା ଦଳ ପାଇଁ ନୁହେଁ କି କଂଗ୍ରେସ ପାଇଁ ନୁହେଁ, ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ତାହା ଏକ ସମ୍ମାନର ପ୍ରଶ୍ନ। କାରଣ ବିଜେପୁର 2019 ନିର୍ବାଚନ ପୂର୍ବରୁ ଯାହା କୁହାଯାଉଛି ଏହି ଗୋଟିଏ ଉପନିର୍ବାଚନ ରହିଛି, ଆଶା କରାଯାଉଛି ଏହା ଗୋଟିଏ ଉପନିର୍ବାଚନ ରହିବ ଯାହାକି ଜଷ୍ଟିଫାଏ କରିବ 2019 ନିର୍ବାଚନ ସମୟରେ ଶକ୍ତି ପ୍ରଦର୍ଶନର ଗୋଟେ ଅନୁରୂପ ପଦ୍ଧତି। ଆଉ ସେଠୁ ଆମେ ଦେଖିବାକୁ ଯିବୁ ଯେ ବରଗଡ଼ ଜିଲ୍ଲାର ଯଦି ଆମେ ସ୍ଥିତି ନେବା, ବରଗଡ଼ ଲୋକସଭାକୁ ଆମେ ଦେଖିଲେ ସେଠି ଭାରତୀୟ ଜନତା ପାର୍ଟି, କଂଗ୍ରେସ ସମସ୍ତଙ୍କର ବିଧାୟକ ରହିଛି। ତେଣୁ ଏସବୁ ସ୍ଥିତିରେ ବରଗଡ଼କୁ ଆମେ କେବଳ ବିଜୁ ଜନତା ଦଳର ସେଫ୍ ଜୋନ୍ କହିଲେ ହେବ ନାହିଁ। ଏହି ବିଜେପୁର କଥା ଗୋଟେ ସମ୍ମାନର ପ୍ରଶ୍ନ। ବିଜୁ ଜନତା ଦଳର ସବୁଠାରୁ ଟାଣୁଆ ନେତା ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ଗତଥର ପରାଜିତ ହୋଇଥିଲେ। ତେଣୁ ଏହି କନଷ୍ଟିଚୁଏନ୍ସିକୁ କେହି ବି ହାଲୁକା ଭାବେ ନେବେ ନାହିଁ, ତାହା ଗୋଟେ ପ୍ରକାର ନିଶ୍ଚିତ। ଅନ୍ୟପଟେ ଆମେ ଯଦି କହିବା ସୁବଳ ସାହୁଙ୍କ ପରିବାର ଲୋକଙ୍କ ମିଶିବା ନେଇ ଗୋଟେ କଳ୍ପନା ଜଳ୍ପନା ଚାଲିଛି, ସେଠି ଗୋଟାଏ କଥା ରହୁଛି, ପୁରୁଣା ଜନତା ଦଳ ପରିବାରର ହେଉଛନ୍ତି ସୁବଳ ସାହୁ, ତେଣୁ ତାଙ୍କ ପରିବାରକୁ ସିମ୍ପାଥି ଭୋଟ ବି ରହିଛି। ଆଉ ଅନ୍ୟପଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁବଳ ସାହୁଙ୍କ ପରିବାରକୁ ନେଇକି ଯଦି ଗୋଟେ କଥା ଉଠିବ, ଏପରି ମଧ୍ୟ ବିଜୁ ଜନତା ଦଳ ନେତାମାନେ କିଛି ସମୟ ତଳେ ସୂଚନା ଦେଇଛନ୍ତି ଯେ ବିଜୁ ଜନତା ଦଳର କିଛି କର୍ମୀଙ୍କର ଭୋଟ ବି ଗତଥର କୁଆଡ଼େ ସୁବଳ ସାହୁଙ୍କ ପାଖକୁ ଯାଇଥିଲା। ତେଣୁ ଗୋଟେ ଅପସନ୍ ଓପନ୍ ରହିଛି ସୁବଳ ସାହୁଙ୍କ ପରିବାର ପାଇଁ ବିଜୁ ଜନତା ଦଳରେ ମିଶିପାରିବେ। କିନ୍ତୁ ଗୋଟାଏ ପଟେ ସୁବଳ ସାହୁଙ୍କର ବ୍ୟକ୍ତିଗତ ଭୋଟ, ଅନ୍ୟପଟେ ସୁବଳ ସାହୁଙ୍କୁ କଂଗ୍ରେସ ଯେଉଁ ସମର୍ଥନ ଦେଉଥିଲା ସେହି ଭୋଟ, ଓ ତୃତୀୟ କଥା ଯେଉଁ ତାଙ୍କ ମୃତ୍ୟୁ ଉପରେ ଯେଉଁ ସିମ୍ପାଥି ଭୋଟ କଥା କୁହାଯାଏ, ଏସବୁକୁ କିଏ ପୁଞ୍ଜି କରୁଛି ତାହା ଏବେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବହନ କରିବ। ଅମିତ ଶାହା ଗଲେଣି ଓଡ଼ିଶାରୁ, 3 ଦିନିଆ ଗସ୍ତ କଲେ, ଫୋକସ୍ 120 ତାଙ୍କ ସିଟ୍ 2019 ପାଇଁ ଅଛି। ତେଣୁ ଉପନିର୍ବାଚନ ବିଜେପୁରର ସେ ନିଶ୍ଚିତ ତାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱର ସହ ନେବେ। ଅନ୍ୟପଟେ ଯଦି ଆମେ ଦେଖିବା କଂଗ୍ରେସକୁ, କଂଗ୍ରେସର ସମ୍ମାନର ପ୍ରଶ୍ନ, ପ୍ରମୁଖ ବିରୋଧୀ ଦଳ ଆଖ୍ୟା ପାଇଥିଲା, 16 ଜଣ ବିଧାୟକ ଥିଲେ, ଏବେ 15 ଜଣ ଅଛନ୍ତି ସୁବଳ ସାହୁଙ୍କ ଦେହାନ୍ତ ପରେ, ଓ ସେଇଠି ହିଁ କଂଗ୍ରେସର ଗୋଟେ ବଡ଼ ଦବଦବା ରହି ଆସିଛି, ତାଙ୍କର ପ୍ରାର୍ଥୀ ପରାଜିତ ହେଉନଥିଲେ। ସେଠାରେ କଂଗ୍ରେସ ବି ନିଜ ସମ୍ମାନ ବଞ୍ଚାଇବାକୁ ଚେଷ୍ଟା କରିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟ ସାରା ଶାସନ କରୁଥିବା ବିଜୁ ଜନତା ଦଳ ସେଠାରେ ବିଧାୟକ କେହି ହୋଇପାରୁନାହାନ୍ତି, ତେଣୁ ବିଜୁ ଜନତା ଦଳ ପାଇଁ ମଧ୍ୟ ବିଜେପୁର ଗୋଟେ ସମ୍ମାନର ପ୍ରଶ୍ନ। ଏସବୁ ସ୍ଥିତିରେ ନୂଆ କ୍ୟାଣ୍ଡିଡେଟ୍ ଆସୁଛନ୍ତି ନା ସୁବଳ ସାହୁର ପରିବାରକୁ ତିନିଟି ପ୍ରମୁଖ ରାଜନୈତିକ ଦଳ ନିଜ ଆଡ଼କୁ ଟାଣୁଛନ୍ତି, ତାହା ବି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହୋଇ ରହିବ। ସୁଦେଶନା।
ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁକି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ନବୀନ ନିବାସରୁ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି, ଯେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ବିଜେପୁର ଆସନ ନେଇକି ଅଙ୍କ କଷା ଜୋର ହୋଇଛି ଏବଂ ଲଗାତାର ଭାବେ ସୁବଳ ସାହୁ ସେଠୁ ଜିତି ଆସିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଦେହାନ୍ତ ପରେ ସେ ସିଟ୍ ଯେବେ ଖାଲି ପଡ଼ିଛି। ବୈଠକ ହୋଇଛି ଏ ସଂକ୍ରାନ୍ତରେ, ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବର୍ତ୍ତମାନ ବିଜେପୁର ଆସନ ନେଇକି ବିଜେଡିର ବିଜେପୁର ଚିନ୍ତା ଆରମ୍ଭ ହୋଇଛି।